ନମସ୍କାର, ଜୟ ମା ମଙ୍ଗଳା। ତ ଆଜିର ଭିଡ଼ିଓଟି ହେଉଛି, ଆମ ଘର ସାମ୍ନାରେ ଗୋଟେ ପାର୍କ ଅଛି। କିନ୍ତୁ ପାର୍କରେ ଗୋଟିଏ ପ୍ରୋଗ୍ରାମ୍ ଚାଲିଥିଲା ଆଉ ସେ ପ୍ରୋଗ୍ରାମଟା କ'ଣ ଥିଲା, ମୁଁ ଆପଣଙ୍କୁ ଯାଇକି ସେଇ ଜାଗାରେ ହିଁ ଦେଖେଇବି। ତ ଏବେ ଆସନ୍ତୁ, ମୋ ସାଙ୍ଗରେ ଯିବା। ଏବେ ଆମେ ଚାଲିଲୁ, ମୋ ଦେଇ ବି ଯାଇଛି ସାଙ୍ଗରେ।
ଆଉ ଯେଉଁ ପ୍ରୋଗ୍ରାମ୍ ଏଠି ଚାଲିଛି ପାର୍କରେ, ସେ ପ୍ରୋଗ୍ରାମର ନାଁ ହେଉଛି ତିଆଁ ଦା ମେଲା। ତିଆଁ ମତଲବ ଏଠି ଝିଅମାନଙ୍କୁ ପଞ୍ଜାବରେ ତିଆଁ କହନ୍ତି। ତ ତିଆଁ ଦା ମେଲା ମାନେ ଝିଅମାନଙ୍କର ମେଲା ଯେଉଁ ଚାଲିଛି ଏଠି, ନାଚ ଗୀତ ଦେଖନ୍ତୁ କରୁଛନ୍ତି। ତ ଯେମିତି ଆମର ଓଡ଼ିଶାରେ ଯେମିତି ରଜରେ ଯେମିତି 3-4 ଦିନ ଯେମିତି ରଜରେ ନାଚ ଗୀତ କରନ୍ତି, ଯେଉଁ ଝୁଲା ଫୁଲା ଝୁଲନ୍ତି, ଭଲ ମନ୍ଦ ଜିନିଷ ଖାଆନ୍ତି, ପିଠାପଣା ହୁଏ, ଏଠି ସେରକମ ତାଙ୍କ ପ୍ରୋଗ୍ରାମ୍ ତାଙ୍କ ହିସାବରେ ସେମାନେ ତାଙ୍କର ନାଚ ଗୀତ କରନ୍ତି। ଛୋଟ ଛୋଟ ଷ୍ଟଲ୍ ମାନେ ବି ପଡ଼େ ଆଉ ଘୋଡ଼ା, ତାପରେ ଓଟ ଫଟ ସବୁ ଆସେ ଛୁଆମାନେ ମାନେ ବୁଲିବା ପାଇଁ, ଖେଳିବା ପାଇଁ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ସବୁ ପାର୍ଟିସିପେଟ୍ କରିଛନ୍ତି ନାଚିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋ ଝିଅ ମନ ଦୁଃଖ କରି ଠିଆ ହେଇଛି। ତା ମନ ଦୁଃଖ କାରଣ ବି ବହୁତ ଇମୋସନାଲ୍ ବାଲା ଅଛି, ମୁଁ କହୁଛି ଶୁଣନ୍ତୁ। କ'ଣ ହେଇଛି ନା, ଏମିତି ମୋ ପାଖରେ ଏମିତି ବସିଥିଲା, ଏଇ ମେଲା ଆସିବା ପୂର୍ବରୁ ମୋ ପାଖରେ ଏମିତି ବସିଥିଲା। ଏମିତି କେଉଁ କଥା ଏମିତି କଥା ହଉ ହଉ ମୁଁ କହିଲି, ଆଉ ତୁ ବଡ଼ ହେଇଯା, ବଡ଼ ହେଇଗଲେ, ଏମିତି କହୁଥିଲି ଗୋଟେ କଥା ଏମିତି। ମୁଁ କହିଲି, ତୁ ବଡ଼ ହେଇଯା, ବଡ଼ ହେଇଗଲା ପରେ ଫେରେ ପଢ଼ିବୁ, ବଡ଼ ହେବୁ, ତାପରେ ତୁ ବାହା ହେଇଯିବୁ, ପୁଣି ଆମେ ବୁଢ଼ୀ ହେଇଯିବୁ, ପୁଣି ଆମେ ମରିଯିବୁ। ଏମିତି ମାନେ ଗୋଟେ ଟାଇପ୍ର କହୁ କହୁ ବୁଝେଇକି ତାକୁ, ମାନେ ଖରାପ ବାଟକୁ ଯିବା କଥା ନୁହେଁ, ବହୁତ ଆଡ଼ୁ ସାଡ଼ୁ କଥା ସେମିତି କହିକି ବୁଝାଉଥିଲି। ତ ସେତିକିରେ ତାର ଇମୋସନାଲ୍ ଏତେ ହେଇଗଲା ଯେ ମାନେ ତା ଆଖିରୁ ଖାଲି କ'ଣ ଆଉ କହିବି, ଛଳ ଛଳ ହେଇକି ଲୁହ ହିଁ ପକେଇଲା। ତ ବହୁତ ଦୁଃଖୀ ଯେତେ ମୁଁ ଚାଲ ମେଲା ବୁଲି ଆସିବା, ତା ମନ ଦୁଃଖ କରେନି। ତମେ କାହିଁକି କହିଲେ କି ମରିଯିବା କଥା କାହିଁକି କହିଲ? ଯାହା ତ କହିଲେ କହିଲେ, ମୁଁ ମାନିଗଲି, କିନ୍ତୁ ମରିବା କଥା କାହିଁକି କହିଲ? ଏତିକିରେ ହିଁ ତା ମନ ଦୁଃଖ। ହେ ଭଗବାନ, ଝିଅମାନେ ସେମିତି ହୁଅନ୍ତି, ବହୁତ ମୋତେ ପ୍ୟାରୀ ସ୍ନେହୀ, ତ ତାଙ୍କ ମନରେ ଏତେ କଷ୍ଟ ଦେବା ବି ଠିକ୍ ନୁହେଁ। ତ ଏବେ ଦେଖନ୍ତୁ, ମୁଁ ଚାଲ ତାକୁ ବୁଝେଇବା ଯେ ଟିକେ ବୁଲେଇ ବାଲେଇ ଘର ସାମ୍ନା ଆମ ଏଇ ଯେଉଁ ଦେଖୁଛନ୍ତି ଏଇ ଏରିଆ ବାସ୍ ଆମ ଘର ସାମ୍ନା। ତ ମୋ ଦେଇ ଆସୁଛି ଯେଉଁ ଖାଇବା ଜିନିଷ ନେଇକି, ବସିକି ଟିକେ ଆରାମସେ ବସିକି ଖାଇବା ଏ ପଡ଼ିଆରେ। ଆଉ ମୋ ପୁଅ ସବୁ ତାର କିଣିକି ନେଇ ଆସୁଛି ଆମ କତିକି। ସେଇ ପାର୍କ ସାମ୍ନା ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି, ତ ନେଇ ଆସିଥିଲା ପୁଅ କିଣିକି। ବାକି ମୋ ପୁଅ ଯାଇଥିଲା ପାଣି ଆଣିବା ପାଇଁ ମୋ ଦେଇ ପାଇଁ, ପିଇବ ବୋଲି ଦେଇ। ତ ତାକୁ ମୋ ଝିଅ ଯାଇଛି ଖୋଜିବା ପାଇଁ। ସିଏ ତାର ଏପଟରେ ଆମକୁ ପାଉନି ଆସିକି, ଆମେ ଏପଟରେ ଆସି ବସିଯାଉ, ସିଏ ଆଉ ପାଉନି, ତାର ପାଣି ଗ୍ଲାସ୍ ଧରିକି ଖୋଜୁଛି। ଏବେ ମୋ ଝିଅ ଗଲା ତାକୁ ଡାକିବା ପାଇଁ। ସିଏ ଏପଟେ ଗଲା ଡାକିବ, ସେ ସେପଟେ ପଳେଇ ଆସୁଛି। ଚାଲ ଠିକ୍ ଅଛି, ଏବେ ଆମେ ବସିକି ଟିକେ ଏନ୍ଜୟ କରିବୁ, ଖାଇବୁ ପକୋଡ଼ା ଆଉ ସ୍ପ୍ରିଙ୍ଗ ରୋଲ୍, ମୋମୋସ୍ ଏସବୁ ଆଉ ତା ଭିତରେ ସବୁ ଥିଲା। ବାକି ଏବେ ଦେଖନ୍ତୁ, ଏବେ ସଞ୍ଜ ହେଇଗଲା। ସଞ୍ଜ ତ ନୁହେଁ, କମ୍ ସେ କମ୍ ଏଇ ଯେଉଁ ଟାଇମ୍ ଦେଖୁଛନ୍ତି ନା, 8ଟା ଟାଇମ୍, 8ଟା ବାଜିଛି, କିନ୍ତୁ ଦେଖନ୍ତୁ କେତେ ଦିନ ଅଛି ଏଠି ସନ୍ଧ୍ୟା ଟାଇମ୍ରେ। ତାପରେ
ସଞ୍ଜ ହେଇଥିଲା, ତ ମୋତେ ଠାକୁର ପୂଜା କରିବାର ଥିଲା ସଞ୍ଜବେଳେ। ତ ଏବେ ମୁଁ ଘରକୁ ପଳେଇ ଆସିଛି ଏନ୍ଜୟ କରିକି। Bye bye.